ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ମାର୍ଚ୍ଚ ମାସ 17 ତାରିଖ, ଗୁରୁବାର। ମୁଁ ମେଷ ଠାରୁ ମୀନ ପର୍ଯ୍ୟନ୍ତ ରାଶିଙ୍କର କାର୍ଡ଼ ବାହାର କରିବି ଆଉ ପାଠ କରିବି। ଆସନ୍ତୁ ଜାଣିବା ମେଷ ରାଶି କେମିତି କଟିବ। ମେଷ ରାଶି, ଆପଣ ଆଜି ଟିକେ ଉଦାସୀନ ରହିବେ। ଆପଣ ଯାହା କରୁଛନ୍ତି ସେଥିରେ କିଛି ସକ୍ସେସ୍ ପାଉନାହାନ୍ତି ବୋଲି ଆପଣଙ୍କ ଟିକେ ମନ ଊଣା ରହିବ। ସେଥିପାଇଁ ଆପଣଙ୍କୁ ଏ କାର୍ଡ଼ ଦ୍ୱାରା ସଜେସନ୍ ଦିଆଯାଉଛି ଯେ ଆପଣ ଚିନ୍ତା ନ କରିକି ଆପଣଙ୍କର ବୁଦ୍ଧି ଖଟେଇ ପରିଶ୍ରମ କରିକି କାମକୁ କରିବା ପାଇଁ, କାମଟାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ମନେ ମନେ ଭାବୁଛନ୍ତି ମୁଁ ଏତେ କରୁଛି, କିନ୍ତୁ ପରିଶ୍ରମ କରୁଛି, କିନ୍ତୁ ମୋତେ କିଛି ଫଳ, ମୁଁ ମୋରି ସାଙ୍ଗରେ ଏଇସବୁ ଏମିତି କରିକି ଏତେ ଫଳ ପାଇଛନ୍ତି, କିନ୍ତୁ ମୁଁ ପାଉନାହିଁ। କିନ୍ତୁ ଈଶ୍ୱର କହୁଛନ୍ତି ଯେ ଆପଣ ମନ ଊଣା ନ କରିକି ପରିଶ୍ରମ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଫଳ ମିଳିବ। ବୃଷ ରାଶି। ବୃଷ ରାଶି, ଆଜି ଆପଣଙ୍କର ସବୁ କ୍ଷେତ୍ରରେ ଆପଣ କେବଳ ପଇସାଟାକୁ ହିଁ ଜାଣିବେ, ଚିହ୍ନିବେ। ଆପଣ ସମ୍ପର୍କ, ପରିବାର ସବୁ ଭିତରେ କେବଳ ପଇସାକୁ ହିଁ ଟାଣିବେ, କାହିଁକିନା ପଇସାଟାକୁ ଆପଣ ବହୁତ ଗୁରୁତ୍ୱ ଦେବେ। ସେଥିପାଇଁ ଆପଣଙ୍କୁ ଏଠି ଗୋଟେ ସଜେସନ୍ ବି ଅଛି ଯେ ପଇସା ସବୁର ମୂଲ୍ୟ ନୁହଁ। ପଇସା ଅବଶ୍ୟ ଆପଣ ଆମମାନଙ୍କର ଆବଶ୍ୟକ ପୂରଣ କରୁଛି, କିନ୍ତୁ ପଇସାରେ କୌଣସି ସମ୍ପର୍କ କିଣାଯାଇପାରେ ନା। ପଇସାରେ ସମାଧାନ ହେଇପାରେ, କିନ୍ତୁ ପ୍ରକୃତ ଜିନିଷ ମିଳିପାରେ ନା, ପ୍ରକୃତ ସୁଖ ପଇସାରେ ମିଳିପାରେ ନା। ହଁ, ଆହୁରି ଗୋଟେ କଥା ଆପଣଙ୍କୁ ଏଠି କୁହାଯାଉଛି ଯେ ଆପଣ ଟିକେ ପଇସାକୁ ମାନେ କାହାକୁ ଧାର ଦେବେନି। ହେଲେ ପଇସାକୁ ଯଦି କାହାକୁ ଧାର ଦିଅନ୍ତୁ, ଉଧାର ଦିଅନ୍ତି, ତାହେଲେ ଆପଣଙ୍କୁ ନ ମିଳିବାର ସମ୍ଭାବନା ଅଛି। ମିଥୁନ ରାଶି, ସିକ୍ସ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଯେ ଆପଣ କୌଣସି ଜାଗାକୁ ଯାତ୍ରା କରୁଛନ୍ତି। ଯାତ୍ରା ମାନେ କି ଆପଣଙ୍କର ଯେଉଁ ଜୀବନ ଯାତ୍ରାରେ ନିକଟରେ ଆପଣ ପହଞ୍ଚିଗଲେଣି। ଆପଣ କିଛି ବ୍ୟକ୍ତିଙ୍କ କ୍ଷେତ୍ରରେ ବି ଏ କାର୍ଡ଼ କହୁଛି ଯେ ଆପଣ ସମସ୍ୟାକୁ ସମାଧାନ ସମ୍ମୁଖୀନ ନ ହେଇକି, ତାକୁ ସମାଧାନ ନ କରିକି ଆପଣ ଛାଡ଼ି ଦେଉଛନ୍ତି, ଆପଣ ସେଥିରୁ ମୁହଁ ବୁଲେଇ ନେଉଛନ୍ତି। ଯଦି ଗୋଟେ କମ୍ପିଟିସନ୍ ଆସିଛି, ସେଥିରେ ଆପଣ ଭାଗ ନିଅନ୍ତୁ। ଭାଗ ନ ନେଇକି ଆପଣ ଡରିକି ପଳେଇଯିବାଟା ଠିକ୍ ହେବନି। କର୍କଟ ରାଶି, ଟେନ୍ ଅଫ୍ କପ୍ସ। ଆଜି ଆପଣଙ୍କର ସୁଖୀ ପରିବାର, ଆନନ୍ଦରେ ସମୟ କାଟିବେ। କୁଆଡ଼େ ବୁଲିବାକୁ ଯାଇପାରନ୍ତି, କୌଣସି ପିକନିକ୍ ହେଉ କି ବିବାହ ଉତ୍ସବ ହେଉ, ଏମିତି ଜାଗାକୁ ଆପଣ ବୁଲିବାକୁ ଯାଇପାରନ୍ତି। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ସିଂହ ରାଶି, ଟେନ୍ ଅଫ୍ ସୋର୍ଡସ୍। ଆଜି ଆପଣଙ୍କ ମସ୍ତିଷ୍କରେ ଇଆଡ଼ୁ ସିଆଡ଼ୁ କଥା ସବୁ ମାନେ ପହଞ୍ଚିବ। ଆପଣଙ୍କୁ ଯେମିତି ବହୁତ ଚିନ୍ତାର ପାହାଡ଼ ଆପଣଙ୍କ ଉପରେ ଲଦି ହେଇଯିବ, ସେଇଭଳିଆ ଲାଗିବ। କିନ୍ତୁ ଏଠି ଈଶ୍ୱର କହୁଛନ୍ତି ଯେ ନା, ଆପଣ ସେମିତି ଭାବନ୍ତୁନି, ଆପଣଙ୍କୁ ସମସ୍ୟାର ସମାଧାନ କରନ୍ତୁ ଆଉ ଆପଣଙ୍କୁ ଗୋଟେ ଭଲ ସମୟ ଅପେକ୍ଷା କରିଛି। ଧରି ନିଅନ୍ତୁ ଯେ ଆପଣଙ୍କ ପାଇଁ ଏଇଟା ହେଉଛି ଗୋଟେ ଭଲ ସମୟ, ସେ ଦୁଃଖ ଦିନଟା କଟିଯିବ। କାହିଁକିନା ଦୁଃଖ ସମୟରେ ଆପଣ ଯଦି କହିବେ ଯେ ଏଇଟା ମୋତେ ଈଶ୍ୱର ଦେଉଛନ୍ତି, ଏଇଟା ମୋତେ ଗୋଟେ ଶିକ୍ଷା ଦେଉଛନ୍ତି, ତାହେଲେ ଆପଣଙ୍କ ମନକୁ ସାନ୍ତ୍ୱନା ବି ନିଜକୁ ନିଜେ ମିଳିଯିବ। କନ୍ୟା ରାଶି, ନାଇନ୍ ଅଫ୍ କପ୍ସ। ଆଜି ଆପଣଙ୍କର ସବୁ ଖୁସିର ସାଧନ ମିଳିଯିବ। ଆପଣ ଯାହା ଚାହୁଁଛନ୍ତି, ଆଗରୁ ଚାହିଁଛନ୍ତି କି ଏବେ ଚାହୁଁଛନ୍ତି, ଆପଣଙ୍କୁ ଆଜି ସେଇଟା ମିଳିଯିବାର ସମ୍ଭାବନା ଅଛି। ଆପଣ ବହୁତ ଖୁସିରେ ସମୟ କାଟିବେ। ଆପଣ ପିଲାମାନଙ୍କ ସହ କି ଆପଣ ଭାଇ ଭଉଣୀ, ଆପଣଙ୍କ ପରିବାର ସହ ଆଜି ଆପଣ ସମୟ ବହୁତ ଭଲରେ କାଟିବେ। ଆପଣଙ୍କୁ ପଦମର୍ଯ୍ୟାଦା ମିଳିବ, ସମ୍ମାନ ମିଳିବ ପରିବାରରେ। ତୁଳା ରାଶି, ଦ ଏମ୍ପରର। ଆପଣ ଆଜି ବୁଦ୍ଧି ବିବେକର ସହ କାମ କରିବେ। ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସଫଳତାରେ ପରିଣତ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବେ ଆଉ ସଫଳ ବି ହେବେ। ଏ କାର୍ଡ଼ ଅସଫଳ କେବେ ହୁଏ ନା। ଏ କାର୍ଡ଼ ଆସିଲା ମାନେ ଆପଣ ଜାଣିବେ ଯେ ଇଏ ଅସଫଳ କେବେ ନୁହେଁ। ପରିପକ୍ୱ ମସ୍ତିଷ୍କ ନେଇକି ଆପଣ ବୁଦ୍ଧିର ସହିତ କାମ କରିକି କଳେ ବଳେ କୌଶଳେ ଯେମିତି ହେଲେ ଆପଣ ସକ୍ସେସକୁ ହାତେଇବେ। ବିଛା ରାଶି, ଟୁ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ପଇସା ପତ୍ର ପାଇଁ ଟିକେ ବିବ୍ରତ ରହିବେ। ଆପଣଙ୍କ ସମସ୍ୟା ପଇସା ପତ୍ର ଉପରେ ବି ଅଟକି ଯିବ।
ତେଣୁକରି ଟିକେ ବାଲାନ୍ସ କରିକି ଚଳିବେ, ଆବଶ୍ୟକ ଦେଖିକି ଖର୍ଚ୍ଚ କରିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଆଜି ପରାମର୍ଶ। ଅଯଥାରେ ଖର୍ଚ୍ଚ ନ କରିବା ପାଇଁ ଏ କାର୍ଡ଼ ମାଧ୍ୟମରେ ସୂଚନା ଦିଆଯାଉଛି। ଧନୁରାଶି, ଦ ଡେଥ୍ କାର୍ଡ଼। ଆପଣ ଆଜି ପୁରୁଣା ସମ୍ପର୍କକୁ କାଟିକି ନୂଆ ସମ୍ପର୍କ ଗଢ଼ିବା। ଏ କାର୍ଡ଼ ଆଉ ବି ସୂଚଉଛି ଯେ ଆପଣ ଆଜି ପୁରୁଣା ଗାଡ଼ି ହଟେଇବେ, ନୂଆ ଗାଡ଼ି କିଣିବେ, ପୁରୁଣା ଘର ବିକିକି ନୂଆ କିଣିବେ। ଏମିତି ଗୋଟେ କିଛି ଯୋଜନାରେ ରହିବେ, ଯେଉଁଟାକି ଆପଣଙ୍କର ସେ ସ୍ୱପ୍ନ ସାକାର ହେବାର ସମ୍ଭାବନା ବହୁତ ଅଛି। ମକର ରାଶି, ଆଜି ଆପଣଙ୍କ ପାଖରେ ପଇସା ତ ଠିକ୍ଠାକ୍ ରହିଥିବ, କିନ୍ତୁ ପଇସା ଖର୍ଚ୍ଚ କରିବା ପାଇଁ ଆପଣ ଟିକେ କୁଣ୍ଠିତ ରହିବେ। ପଇସା ଖର୍ଚ୍ଚ କରିବା ପାଇଁ ଆପଣ ଟିକେ କୁଣ୍ଠିତ ରହିବେ। ଯେଉଁଠି ଆବଶ୍ୟକ ପଇସା ଖର୍ଚ୍ଚ କରିବା ପାଇଁ ସେଠି ଆପଣ ଟିକେ ମନ ଊଣା କରିବେ। ସେଥିପାଇଁ କାର୍ଡ଼ ମାଧ୍ୟମରେ କୁହାଯାଉଛି ଯେ ଯେଉଁଠି ଆବଶ୍ୟକ ସେଠି ଆପଣ ଖର୍ଚ୍ଚ କରନ୍ତୁ, ନ କଲେ ଆପଣ ଅସୁବିଧାରେ ପଡ଼ିବେ। କୁମ୍ଭ ରାଶି, ଆପଣ ଆଜି ଟିକେ ଉଦାସୀନ ରହିବେ। ଆପଣ ନିଜକୁ ନିଜେ ଚୁପ୍ ରହିବେ, ଯେମିତିକି ଆପଣଙ୍କ ଆଗରେ ଯେମିତି ଆପଣଙ୍କୁ ଲାଗିବ ଯେ ଆପଣ କେଉଁଠି ରାସ୍ତା ଆପଣଙ୍କୁ କିଛି ଦେଖାଯାଉନି, ଆପଣ କେଉଁଠି ଫସି ଯାଇଛନ୍ତି, ଆପଣଙ୍କୁ ଲୋକମାନେ ୟୁଜ୍ କରୁଛନ୍ତି କି ଆପଣ ଗୋଟିଏ କାମରେ ରହିଯାଇଛନ୍ତି, ରୁଟିନ୍ ଭିତରେ ରହିଯାଇଛନ୍ତି, ଆପଣ ଆଗକୁ ବଢ଼ି ପାରୁନାହାନ୍ତି। ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କର ଏଇ ଚିନ୍ତାଟା ଆପଣଙ୍କ ମନକୁ ଆସିପାରେ। ମୀନ ରାଶି, ସିକ୍ସ ଅଫ୍ କପ୍ସ। ଏ କାର୍ଡ଼ କହୁଛି କି ଆପଣଙ୍କ ପିଲାଦିନର ବନ୍ଧୁ ସାଙ୍ଗରେ ଆପଣଙ୍କର ଦେଖା ହେଇପାରେ। ଆପଣଙ୍କର ତାଙ୍କ ସହିତ ବାର୍ତ୍ତାଳାପରେ ଆପଣଙ୍କୁ କିଛି ସୁଖ ସୁବିଧା, ପରାମର୍ଶ ଏମିତି ବି କିଛି ମିଳିଯାଇପାରେ। ହୁଏତ କିଛି ବ୍ୟକ୍ତିଙ୍କ ପାଇଁ ଏଠି ଦେଖାଉଛି ଯେ ପିଲାଦିନର ବନ୍ଧୁଙ୍କ ସହିତ ବିବାହ ଅନୁଷ୍ଠିତ ହେଇପାରେ, ବିବାହର କଥାବାର୍ତ୍ତା ବି ପ୍ରସ୍ତାବ ବି ପଡ଼ିପାରେ। ନହେଲେ ଆପଣ ପିଲାଦିନର ସାଙ୍ଗ ଯିଏ କାଟିଥିଲେ, ସମୟ କାଟିଥିଲେ, ତାଙ୍କ ସାଙ୍ଗରେ ଆପଣଙ୍କର ଲଭ୍ ଆଫେୟାର୍ ଅଛି, ଆପଣଙ୍କର ବିବାହ ପ୍ରସ୍ତାବରେ ପରିଣତ ହେଉଛି। ଏମିତି କିଛି ଏ କାର୍ଡ଼ ଦେଖାଉଛି। ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। ଏ କାର୍ଡ଼ଟି ଗୋଟେ ଭଲ ପଜିଟିଭ୍ କାର୍ଡ଼।